ଆନନ୍ଦପୁର ଉପଖଣ୍ଡର ସମସ୍ତ ତହସିଲ କର୍ମଚାରୀଙ୍କର କଲମ ଛାଡ଼ ଆନ୍ଦୋଳନ। ଆନନ୍ଦପୁର ରାଜସ୍ୱ ନିରୀକ୍ଷକଙ୍କୁ ଗତ 20 ତାରିଖର ସୋମବାର ଦିନ କାର୍ଯ୍ୟାଳୟ ଭିତରେ ମରଣାନ୍ତକ ଆକ୍ରମଣ ଦୃଢ଼ ନିନ୍ଦା କରିବା ସହିତ ତାର ପ୍ରତିବାଦ ତଥା ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ଦାବି କରିବା ସହିତ ଗତ 11 ତାରିଖ ଶନିବାର ଖଡ଼ବିଲ ମୌଜାରେ ଏନଫୋର୍ସମେଣ୍ଟ କରିବା ସମୟରେ ରାଜସ୍ୱ ନିରୀକ୍ଷକମାନଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ ହୋଇଥିଲା, ତାର ମୁଖ୍ୟ ଆସାମୀ ସହିତ ସହଯୋଗୀମାନଙ୍କର ଗିରଫ ଦାବି କରିବା। 21 ତାରିଖ ମଙ୍ଗଳବାର ଦିନ ଆନନ୍ଦପୁର ଉପଖଣ୍ଡର ଆନନ୍ଦପୁର, ଘସିପୁରା, ହାଟଡି ତହସିଲର ସମସ୍ତ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତହସିଲ କର୍ମଚାରୀମାନଙ୍କର ଆନ୍ଦୋଳନ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲା ବେଳେ ବର୍ତ୍ତମାନ ଆନ୍ଦୋଳନରତ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଘଟଣାସ୍ଥଳକୁ କେନ୍ଦୁଝର ଏଡିଏମ୍ ଏବଂ ଆନନ୍ଦପୁର ଥାନା ଅଧିକାରୀ ଘଟଣାର ଅନୁସନ୍ଧାନ କରିଥିବାର ସୂଚନା ମିଳିଛି। Bureau report, Odia Trend News.